Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା OSSSC confirm GK series ହିଁ ଡିସ୍କସନ୍ କରିବା। ସିଲେକ୍ଟିଭ୍ 50 କୋଶ୍ଚିନ୍ ନେଇକି ଆସିଛି। ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ହିଁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି ଯେ ଆପଣଙ୍କର OSSSC ପରୀକ୍ଷା CBT ମୋଡ଼ରେ କଣ୍ଡକ୍ଟ କରାଯିବ। ତ ଆପଣଙ୍କର ଯେ ଏଜେନ୍ସି ଆପଣଙ୍କର CBT ମାଧ୍ୟମରେ ପରୀକ୍ଷା କଣ୍ଡକ୍ଟ କରିବ, ସେଇ CBT question ହିଁ ତାଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଥିଲି। ସେଥିରୁ କିଛି ଷ୍ଟାଟିକ୍ ଜିକେର କୋଶ୍ଚିନ୍ ମୁଁ ନେଇକି ଆସିଛି। ଆଜି ଏ ଭିଡ଼ିଓରେ ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଡେଲି ଆପଣଙ୍କର ଦେଖନ୍ତୁ, CBT question series ହିଁ ଆମେ ଡିସ୍କସନ୍ କରିବା। ଯେଉଁଗୁଡ଼ିକ ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍, ସେଇଗୁଡ଼ିକ ହିଁ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ, ଡିସ୍କସନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1 ପଚାରିଲା, "The Radcliffe Line is a boundary line between." ଦେଖନ୍ତୁ, ରେଡକ୍ଲିଫ୍ ଲାଇନ୍ ବିଷୟରେ ଅଲରେଡ଼ି ଆପଣଙ୍କ ବହୁତ ଥର ପରୀକ୍ଷାରେ ଆସିଛି ମଧ୍ୟ। ତ ରେଡକ୍ଲିଫ୍ ଲାଇନ୍ଟା ଆମେ ଜାଣିଛେ ଭଲ ଭାବରେ, ଏଇଟା ହେଉଛି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଥିବା ବାଉଣ୍ଡ୍ରି ଲାଇନ୍, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ଏହା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିଦେଉଛି, ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି ନା, ସେଟାକୁ ଆମର କୁହାଯାଏ ଡୁରାଣ୍ଡ ଲାଇନ୍। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ଏହା ସହିତ ଆପଣ ମନେ ରଖନ୍ତୁ, ଇଣ୍ଡିଆ ମିଆଁମାର ମଧ୍ୟରେ ଆମର ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି, ସେଟାକୁ ଇଣ୍ଡୋ ମିଆଁମାର ବା ଇଣ୍ଡୋ ବର୍ମିଜ ବର୍ଡର ଲାଇନ୍ ମଧ୍ୟ କୁହାଯାଏ। ଏଇଟା ମଧ୍ୟ ମନେ ରଖନ୍ତୁ। ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆପଣଙ୍କର ଆସେ। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ପଚାରେ, ଇଣ୍ଡିଆ ଚାଇନା ମଧ୍ୟରେ ଥିବା ବାଉଣ୍ଡ୍ରି ଲାଇନ୍କୁ କ'ଣ କୁହାଯାଏ? ତ ଏଇଟା ଆପଣ ମନେ ରଖନ୍ତୁ, ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି, ସେଟାକୁ ଆମର ମ୍ୟାକମୋହନ ଲାଇନ୍ କୁହାଯାଏ। ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ପଚାରିଲା, "Which city is known as Electronic City of India?" ଏଇଟା ଆପଣ ଇଜିଲି କରିପାରିବେ। ଇଲେକ୍ଟ୍ରୋନିକ୍ ସିଟି କାହାକୁ କୁହାଯାଏ ଆମର ଇଣ୍ଡିଆରେ? ଇଲେକ୍ଟ୍ରୋନିକ୍ ସିଟି କୁହାଯାଏ ବାଙ୍ଗାଲୋରକୁ। ତ ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତର ଅପସନ୍ ଡି, ବାଙ୍ଗାଲୋରକୁ ହିଁ ଆମର କୁହାଯାଏ। କର୍ଣ୍ଣାଟକର ବାଙ୍ଗାଲୋର ସିଟିକୁ ହିଁ ଆମର କୁହାଯାଏ Electronic City of India. Next question ଦେଖନ୍ତୁ। କୋଶ୍ଚିନ୍ ଆପଣଙ୍କୁ ପଚାରିଲା, "When is World Wetlands Day celebrated globally?" ଦେଖନ୍ତୁ, ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ଆମର ସେଲିବ୍ରେଟ୍ କରାଯାଏ ଗ୍ଲୋବାଲି, ତ ସେଇଟା ଆପଣ ମନେ ରଖନ୍ତୁ, ଫେବୃଆରୀ 2ରେ, ବୁଝିପାରିଲେ? ଫେବୃଆରୀ 2ରେ ହିଁ ମନେ ରଖନ୍ତୁ Wetlands Day, World Wetlands Day, February 2। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, "On which date is National Black HIV AIDS Awareness Day observed annually?" ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ଫେବୃଆରୀ 7। ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, "Who revealed the book titled Artificial Intelligence and National Security at Pune's Defence Literature Festival?" ଦେଖନ୍ତୁ, ଏହାକୁ ରିଭିଲ୍ କରିଥିଲେ, ମୋଷ୍ଟଲି ମନେ ରଖନ୍ତୁ, ଜେନେରାଲ ଅନିଲ ଚୌହାନ। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ଏହା ସହିତ ଆପଣଙ୍କୁ ମୁଁ କହିଦେଉଛି, CDS ବିଷୟରେ ଟିକେ ଭଲ ଭାବରେ ମନେ ରଖିବେ। CDSଙ୍କ ବିଷୟରେ ଆମର ଯେଉଁ ରହିଛନ୍ତି, ତାଙ୍କର କେତୋଟା ଷ୍ଟାର ଥାଏ, ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। CDSଙ୍କ ପାଖରେ ଚାରିଟା ଷ୍ଟାର ଥାଏ, ବୁଝିପାରିଲେ? ତ ଏଇଟା ଆପଣ ମଧ୍ୟ ପରୀକ୍ଷା ପାଇଁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, "Which country announce visa free entry for Indian citizen from November 10, 2023 to May 10, 2024 to boost tourism?" ଦେଖନ୍ତୁ, ଅପସନ୍ ଦେଖିବା। ଅପସନ୍ ଦେଇଥିଲା India, Thailand, Taiwan, Sri Lanka, none of the। ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଭିଜା ଫ୍ରି ଏଣ୍ଟ୍ରି ଆମ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଯିଏ ପ୍ରୋଭାଇଡ଼ କରୁଛି 10 ନଭେମ୍ବର 2023ରୁ ମେ 10, 2024 ପର୍ଯ୍ୟନ୍ତ ଯେଉଁଟା ରହିବ, ବୁଷ୍ଟ କରିବା ପାଇଁ ଟୁରିଜମ୍ ପାଇଁ, ସେ ହେଉଛି ଆମର ଥାଇଲ୍ୟାଣ୍ଡ, ବୁଝିପାରିଲେ? ଥାଇଲ୍ୟାଣ୍ଡ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଥାଇଲ୍ୟାଣ୍ଡ କଣ୍ଟ୍ରି ଏଇଟା ରିସେଣ୍ଟଲି ଦେଇଛି, ବୁଝିପାରିଲେ? ତ ମନେ ରଖନ୍ତୁ, ଥାଇଲ୍ୟାଣ୍ଡ ହେଉଛି ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "On which date is National Unity Day celebrated in India?" ଦେଖନ୍ତୁ, ଆମର ରାଷ୍ଟ୍ରୀୟ ଏକତା ଦିବସ, ତ ନ୍ୟାସନାଲ ୟୁନିଟି ଡେ। ତ ନ୍ୟାସନାଲ ୟୁନିଟି ଡେ ଆମର ଅକ୍ଟୋବର 31ରେ ହିଁ ସେଲିବ୍ରେଟ୍ କରାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର correct answer, October 31st। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "What is the name of the world's first artificial intelligence safety agreement?" ଦେଖନ୍ତୁ, ୱାର୍ଲଡର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଫ୍ଟି ଏଗ୍ରିମେଣ୍ଟଟା ହେଉଛି, ସମସ୍ତେ ମନେ ରଖନ୍ତୁ, ବ୍ଲେଚଲି ଡିକ୍ଲାରେସନ୍। ତ ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, "Where is the Surajkund Mela 2024 taking place?" ଦେଖନ୍ତୁ, ସୁରଜକୁଣ୍ଡ ମେଲାଟା ରିସେଣ୍ଟଲି ଆମର ହୋଇଛି ଫରିଦାବାଦରେ, ଯାହାକି ହରିୟାଣାର ଫରିଦାବାଦରେ ହୋଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, What is the Uttar Pradesh government promoting through the EV Upayog portal? ଦେଖନ୍ତୁ, ଇଭି ଇଲେକ୍ଟ୍ରୋନିକ୍ ଭେହିକିଲ୍ ଉପଯୋଗ ପୋର୍ଟାଲଟା ଆମର ଯେଉଁ ରହିଛି, ସେଟା ଇଲେକ୍ଟ୍ରିକ୍ ଭେହିକିଲ୍ ହିଁ। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଇଲେକ୍ଟ୍ରିକ୍ ଭେହିକିଲ୍ସ। ତ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Who broke the world record for the most time spent in space? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କମ୍ପଲସରି ପରୀକ୍ଷାରେ ଆସିବ, ମନେ ରଖନ୍ତୁ। ରିସେଣ୍ଟଲି ଯିଏ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି ମୋଷ୍ଟ ଟାଇମ୍ ସ୍ପେଣ୍ଡ କରିକି ସ୍ପେସ୍ରେ, ସେ ହେଉଛନ୍ତି ଓଲେଗ କୋନୋନେନକୋ। ତ ଆପଣ ମନେ ରଖନ୍ତୁ, ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ସେ ରସିଆନ୍ କସ୍ମୋନଟ୍, ବୁଝିପାରିଲେ? ରସିଆନ୍ କସ୍ମୋନଟ୍, ଏଇଟା ଆପଣ ମନେ ରଖନ୍ତୁ। ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which Indian state has launched the digital detox initiative for responsible gaming environment? ଦେଖନ୍ତୁ, ଅପସନ୍ ଦେଇଛି ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ନନ୍ ଅଫ୍ the ତ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି, ଆପଣ ମନେ ରଖନ୍ତୁ ଭଲ ଭାବରେ, କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆପଣଙ୍କର କମ୍ପଲସରି ଆସିପାରେ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କର୍ଣ୍ଣାଟକ। ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। କର୍ଣ୍ଣାଟକ ହେଉଛି ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, Which institution in India primarily deals with the adjudicating environmental disputes and enforcing environmental law? ଦେଖନ୍ତୁ, ଏଠାରେ ଆମେ ଜାଣିଛେ ଭଲ ଭାବରେ, ଏଇଟା ହେଉଛି ଆମର NGT, ମାନେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ବୁଝିପାରିଲେ? NGT ଦିଲ୍ଲୀରେ ରହିଛି ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, On which date is World Radiography Day observed each year? ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ କମ୍ପଲସରି ଆସିବ। ତ ମନେ ରଖନ୍ତୁ, ୱାର୍ଲଡ ରେଡ଼ିଓଗ୍ରାଫି ଡେଟା ଆମର ଅବଜର୍ଭ କେବେ କରାଯାଏ? ତ ୱାର୍ଲଡ ରେଡ଼ିଓଗ୍ରାଫି ଡେଟା ଆମର ଅବଜର୍ଭ କରାଯାଏ 8 ନଭେମ୍ବରରେ। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, Which city in Gujarat is the first to have an Indian Navy warship named after it? ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ସୁରତ। ସୁରତ ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The term Kavach often seen in the news refers. Mostly ଆମେ କବଚ ବିଷୟରେ ଆମେ ଜାଣିଥିଲେ, ଯେଉଁ ରେଲୱେ ଆକ୍ସିଡେଣ୍ଟକୁ ବଞ୍ଚାଇବା ପାଇଁ ମୋଷ୍ଟଲି। ତ ଆପଣଙ୍କର ରେଲୱେ ରିଲେଟେଡ୍ ସହିତ ଏଇଟା। ତ ଆପଣଙ୍କର ଅପସନ୍ ଏ ହେଇଯିବ correct answer, the indigenously developed train collision avoidance system. ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, What is the name of the ChatGPT style AI service set to be launched by Reliance Industries? ଦେଖନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚାଟ୍ ଜିପିଟି ଭଳି ରିସେଣ୍ଟଲି ସର୍ଭିସ୍ ଲଞ୍ଚ କରିଛି, ତାର ନାଁଟା ହେଉଛି ରେଲି ଏଆଇ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ରେଲି ଏଆଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which countries are set to introduce India's Unified Payment Interface UPI and RuPay card services on February 12? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ଶ୍ରୀଲଙ୍କା ସହିତ, ଆପଣ ମନେ ରଖନ୍ତୁ, ଶ୍ରୀଲଙ୍କା ସହିତ ମରିସିୟସ୍ ଏଟା କରିଛି ରିସେଣ୍ଟଲି। ତ ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଶ୍ରୀଲଙ୍କା ସହିତ ମରିସିୟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, The first forensic science university in India was established at? ଦେଖନ୍ତୁ, ପ୍ରଥମ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଆମର ଇଣ୍ଡିଆରେ ରିସେଣ୍ଟଲି ଏଷ୍ଟାବ୍ଲିଶ କରାଯାଇଛି, କେଉଁଠି କରାଯାଇଛି? ତ ମନେ ରଖନ୍ତୁ, ଏଟାର ସଠିକ୍ ଉତ୍ତରଟି ହେଉଛି ଗାନ୍ଧୀନଗର, ଗୁଜୁରାଟରେ ହିଁ କରାଯାଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which company has won the order for setting up Haryana's first ultra super critical power plant? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଭେଲ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଭେଲ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which Indian state has declared the Gupteswar forest as its fourth biodiversity heritage site ବା BHS? ତ ଏଇଟା ରିସେଣ୍ଟଲି ଷ୍ଟେପ୍ଟା ନେଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ? ତ ଆପଣଙ୍କର ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, What is the purpose of Swathi portal launch? ଦେଖନ୍ତୁ, ସ୍ୱାତି ପୋର୍ଟାଲର ଯେଉଁ ପର୍ପୋଜଟା ରହିଛି ନା, ତ ସେଇଟା କ'ଣ ପାଇଁ ଲଞ୍ଚ କରାଯାଇଛି ସ୍ୱାତି ପୋର୍ଟାଲଟା? ତ ଆପଣ ମନେ ରଖନ୍ତୁ ଭଲ ଭାବରେ, ଏଠାରେ ସଠିକ୍ ଉତ୍ତରଟି ହେଉଛି to empower women in science and tech. ତ ସଠିକ୍ ଉତ୍ତରଟି ହେଉଛି empower women in science and tech. ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, What type of missile is Samar air defence system? ଦେଖନ୍ତୁ, ସମର ଏୟାର ଡିଫେନ୍ସ ସିଷ୍ଟମଟା ହେଉଛି ଆମର surface to air missile defence system. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which organization recently unveiled the Milky Way tablet in India? ଦେଖନ୍ତୁ, recently Milky Way tablet recently ଇଣ୍ଡିଆରେ ଯିଏ ଅନଭେଲ୍ କରିଛି ନା, ସେ ହେଉଛି ଏପିକ୍ ଫାଉଣ୍ଡେସନ୍। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଟା ଆପଣଙ୍କ କରେକ୍ଟ ଆନ୍ସର। ଏପିକ୍ ଫାଉଣ୍ଡେସନ୍ ହିଁ ରିସେଣ୍ଟଲି ଏଟା ମୋଷ୍ଟଲି ମନେ ରଖନ୍ତୁ ଅନଭେଲ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ଏଠି ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ତ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଲା, In which state will the Prime Minister unveil the 125-foot statue of Bir Lachit Borphukan? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଆସାମ ହେଉଛି ସଠିକ ଉତ୍ତର। ଅପସନ୍ ସି ହେଉଛି ଏଠାରେ ଆପଣଙ୍କର correct answer. Option C correct answer. Assam ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, Who is the highest wicket taker for India in ODI World Cup history? ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ମହମ୍ମଦ ସାମି। ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଆପଣ ପଚାରିଲା, Which of the following organization is set to launch its One Nation One Registration platform? ଦେଖନ୍ତୁ, ରିସେଣ୍ଟଲି ଏଇଟା ଲଞ୍ଚ କରିଛି ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ ପ୍ଲାଟଫର୍ମକୁ କେଉଁ ସଂସ୍ଥା? ମୋଷ୍ଟଲି ମନେ ରଖନ୍ତୁ। ତ ଏହାର ସଠିକ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ନ୍ୟାସନାଲ, ସମସ୍ତେ ମନେ ରଖନ୍ତୁ। କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ପଚାରିଛି ଆମର ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ ପ୍ଲାଟଫର୍ମକୁ କିଏ ସେଟ୍ କରିଛି ଲଞ୍ଚ କରିବା ପାଇଁ? ତ ଏଠାରେ ଆପଣଙ୍କର ସଠିକ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ସଠିକ ଉତ୍ତରଟି ହେଉଛି ଆପଣଙ୍କର ନ୍ୟାସନାଲ ମେଡିକାଲ କମିଶନ। ସଠିକ ଉତ୍ତର ଅପସନ୍ ବି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, India celebrates February 28 every year as National Science Day because of this day. ତ ଏଠାରେ କ'ଣ ସଠିକ ଉତ୍ତର? ତ ଏଠାରେ ସଠିକ ଉତ୍ତରଟି ହେଉଛି ଆମର ଯେଉଁ ଫେବୃଆରୀ 28ଟାକୁ ଆମର ସେଲିବ୍ରେଟ୍ କରାଯାଏ ନ୍ୟାସନାଲ ସାଇନ୍ସ ଡେ, ସେଟା କ'ଣ ପାଇଁ କରାଯାଏ? ତ ମନେ ରଖନ୍ତୁ, ସେଟା ଆମର କରାଯାଏ, ଅପସନ୍ ସି ହେଉଛି correct answer. In 1928 C.V. Raman discovered what was called later called Raman effect. ତ ସେଥିପାଇଁ ଆମର ରିସେଣ୍ଟଲି ଆପଣ ମନେ ରଖନ୍ତୁ, ନ୍ୟାସନାଲ ସାଇନ୍ସ ଡେ ଆମର ଫେବୃଆରୀ 28ରେ ହିଁ ଅବଜର୍ଭ କରାଯାଏ। ତ ଆପଣ ସଠିକ ଉତ୍ତରଟି ହେଉଛି ଏଠାରେ ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which state has launched India's first government run ambulance network for animal to boost the animal husbandry and veterinary sector? ଦେଖନ୍ତୁ, ଏଠାରେ ଆପଣଙ୍କର ଅପସନ୍ ଦେଇଛି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର। ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ଆମର କିଏ? ତ ଆପଣ ଏଠି ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ହେଉଛି ସଠିକ ଉତ୍ତର। ବୁଝିପାରିଲେ? ଆନ୍ଧ୍ରପ୍ରଦେଶ ହେଉଛି ସଠିକ ଉତ୍ତର। ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର, ଆନ୍ଧ୍ରପ୍ରଦେଶ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Livestock sector plays important role in India's economy because. ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି all of the above. Option D ହେଉଛି ଏଠାରେ ଆପଣଙ୍କର correct answer. It is integral component of Indian agriculture. It provides livelihood security. It provides employment and entrepreneurship. ତ ତିନିଟା ଯାକ ହେବ, ଅଲ୍ ଅଫ୍ the above ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Goa was liberated by the Indian Army by action known as. ତ ଗୋଆ ଲିବରେଟେଡ୍ କରାଯାଇଥିଲା ଅପରେସନ୍ ବିଜୟ ଦ୍ୱାରା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ହାଇଦ୍ରାବାଦଟା ଆମର ଅପରେସନ୍ ପୋଲୋ ଦ୍ୱାରା କରାଯାଇଥିଲା। ଏଇଟା ମଧ୍ୟ ମନେ ରଖନ୍ତୁ, ହାଇଦ୍ରାବାଦଟା ଅପରେସନ୍ ପୋଲୋ ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, At which IIT did Israel and India partner to establish a centre of water technology? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି IIT Madras. ତ ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Gita Govinda is a famous creation of. ଦେଖନ୍ତୁ, ଗୀତ ଗୋବିନ୍ଦଙ୍କୁ ଆମର ଯିଏ ଲେଖିଥିଲେ ନା, ସମସ୍ତେ ମନେ ରଖନ୍ତୁ, ଫେମସ୍ କ୍ରିଏସନ୍କୁ ସେ ହେଉଛନ୍ତି ଆମର, ସମସ୍ତେ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ଜୟଦେବ। ତ ସଠିକ ଉତ୍ତର ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଜୟଦେବ, ଗୀତ ଗୋବିନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Water gas is mainly composed of. ଦେଖନ୍ତୁ, ୱାଟର ଗ୍ୟାସଟା ଆମର ମେନଲି କମ୍ପୋଜ ହୋଇଥାଏ, ସମସ୍ତେ ମନେ ରଖନ୍ତୁ। ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର hydrogen and carbon monoxide. Hydrogen and carbon monoxide ଦ୍ୱାରା ହୋଇଥାଏ। ତ ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which state has became the first in India to enforce the right to work? ଦେଖନ୍ତୁ, ରାଇଟ୍ ଟୁ ୱାର୍କ ଆମର ଯେତେବେଳେ ଦେବ, ପଞ୍ଜାବ ସଠିକ ଉତ୍ତର। ଅପସନ୍ ଡି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, In which state the Burachapori wildlife sanctuary situated? ଦେଖନ୍ତୁ, ବୁରାଚାପୋରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁ ମାନେ ଷ୍ଟେଟ୍ ରହିଛି? ତ ଆପଣଙ୍କର ଏଟା ଅପସନ୍ ଦେଇଥିଲା ଆସାମ, ସିକିମ, ଓଡ଼ିଶା, ଝାଡ଼ଖଣ୍ଡ, ନନ୍ ଅଫ୍ the above. ତ ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତର ଆପଣ ମନେ ରଖନ୍ତୁ, ଏଠାରେ ଆପଣଙ୍କର ସଠିକ ଉତ୍ତରଟି ହେଉଛି ଆସାମ। ଆସାମରେ ରହିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଆସାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which bacteria will cause food borne intoxication in humans? ଦେଖନ୍ତୁ, ଯେଉଁ ବ୍ୟାକ୍ଟେରିଆଟା ମୋଷ୍ଟଲି ଫୁଡ୍ ବର୍ନ ଇଣ୍ଟକ୍ସିକେସନ୍ କରେ ହ୍ୟୁମାନରେ, ତ ସେଇଟା ହେଉଛି ଆମର କ'ଣ? ତ ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ବ୍ୟାସିଲିୟସ୍ ସେରିୟସ୍। ତ ସଠିକ ଉତ୍ତର ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which Indian state recently launched 200 electric buses to achieve a 100% green public transportation system by 2025? ଦେଖନ୍ତୁ, ଏହାର ସଠିକ ଉତ୍ତର କ'ଣ? ତ ଅପସନ୍ ଦେଇଛି ଉତ୍ତରପ୍ରଦେଶ, ଆସାମ, ମହାରାଷ୍ଟ୍ର, ନ୍ୟୁ ଦିଲ୍ଲୀ, ନନ୍ ଅଫ୍ the above. ତ ସଠିକ ଉତ୍ତର କ'ଣ? ତ ଏଠାରେ ସଠିକ ଉତ୍ତର ଆପଣ ମନେ ରଖନ୍ତୁ ଭଲ ଭାବରେ। ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଅପକମିଂ ପରୀକ୍ଷାରେ ମଧ୍ୟ ଆସିପାରେ। ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଆସାମ। ଆସାମ ହେଉଛି ସଠିକ ଉତ୍ତର। ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଆସାମ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, the ratio of width of our national flag is to the length. ଦେଖନ୍ତୁ, ମୋଷ୍ଟଲି ଲେନ୍ଥ ବିଷୟରେ ପଚାରିଛି। ତାପରେ ଯେଉଁ ରେସିଓ ରହିଛି ନା ନ୍ୟାସନାଲ୍ ଫ୍ଲାଗ୍ର ଲେନ୍ଥରେ, ତ ସେଟା ରହିଥାଏ 2:3। ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? 2:3। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। India's first food museum has been inaugurated at which place? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଫୁଡ୍ ମ୍ୟୁଜିୟମ୍ ଆମର ଇନାଗୁରେଟ୍ କରାଯାଇଛି। ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କେଉଁଠି? ସମସ୍ତେ ମନେ ରଖନ୍ତୁ, ତାଞ୍ଜାଭୁରରେ। ବୁଝିପାରିଲେ? ତାଞ୍ଜାଭୁରରେ ହିଁ କରାଯାଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, Garampani Sanctuary is located at. ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କ ସିଲେକ୍ଟିଭ୍ ରହିଛି। ତ ଗରମପାଣି ସାଞ୍ଚୁରୀଟା ଆମର କେଉଁଠି ରହିଛି, ମାନେ କେଉଁ ଷ୍ଟେଟ୍ ରହିଛି? ତ ଗରମପାଣି ସାଞ୍ଚୁରୀଟା ଆପଣ ମନେ ରଖନ୍ତୁ, ସମସ୍ତେ ମନେ ରଖନ୍ତୁ, ଗରମପାଣି ସାଞ୍ଚୁରୀଟା ଆମର ରହିଛି କେଉଁଠି? ସେଟା ଆମର ରହିଛି ଦିଫୁ, ଆସାମରେ। ସଠିକ୍ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଲା, chlorophyll is a naturally occurring chelate compound in which central metal is. ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ଅପସନ୍ ଦେଇଥିଲା କପର, ମ୍ୟାଗ୍ନେସିୟମ୍, ଆଇରନ୍, କ୍ୟାଲସିୟମ୍। ତ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତର ଆପଣ ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଲା, which of the following places is termed as the birth place of the most of the cyclonic storms? ଦେଖନ୍ତୁ, ଏଇଟା ଯେତେବେଳେ କ୍ୱେଶ୍ଚନ୍ ପଚାରିବ, ଆମର ବେ ଅଫ୍ ବେଙ୍ଗଲ ଅଫ୍ ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍, ବେ ଅଫ୍ ବେଙ୍ଗଲ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଲା, entomology is the science that studies. ଦେଖନ୍ତୁ, ଏଣ୍ଟୋମୋଲୋଜିଟା ଆମର ଯେଉଁ ସାଇନ୍ସ ରହିଛି, ତାକୁ ମୋଷ୍ଟଲି ଷ୍ଟଡି କ'ଣ କରାଯାଏ? ତ ଏଣ୍ଟୋମୋଲୋଜିର କାମ ହେଉଛି, ସମସ୍ତେ ମନେ ରଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି insect. Option B correct answer. Entomology, the science that studies insects. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଲା, between which two countries is bilateral exercise Samudra Shakti 2023 conducted? ଦେଖନ୍ତୁ, ଆମର ବାଇଲାଟେରାଲ ଏକ୍ସରସାଇଜ ଯେଉଁ ସମୁଦ୍ର ଶକ୍ତି 2023 ହୋଇଥିଲା ନା, ସେଟା ହୋଇଥିଲା, ସମସ୍ତେ ମନେ ରଖନ୍ତୁ, କାହା କାହା ଭିତରେ? ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ ହୋଇଥିଲା। ଇଣ୍ଡିଆ ଆଉ ଇଣ୍ଡୋନେସିଆ ମଧ୍ୟରେ ହୋଇଥିଲା ଆମର, ସମସ୍ତେ ମନେ ରଖନ୍ତୁ, ସମୁଦ୍ର ଶକ୍ତି 2023 ବାଇଲାଟେରାଲ ଏକ୍ସରସାଇଜଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଲା, Sabarimala temple is located in. ଦେଖନ୍ତୁ, ସବରିମାଳା ଟେମ୍ପଲ ପାଇଁ ମାନେ ମୋଷ୍ଟଲି ଜାଣିଥିବେ କଣ୍ଟ୍ରୋଭର୍ସି ହେଇଥିଲା। ତ ସବରିମାଳା ଟେମ୍ପଲଟା ଆମର ରହିଛି କେରଳରେ। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଲା, when is the World Telecommunication and Information Society Day celebrated? ଦେଖନ୍ତୁ, ଆମର ୱାର୍ଲଡ ଟେଲିକମ୍ୟୁନିକେସନ୍ ଆଉ ଇନଫର୍ମେସନ୍ ସୋସାଇଟି ଡେଟା ସେଲିବ୍ରେଟ୍ କରାଯାଏ, ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ମେ 17, ମେ 17ରେ। ବୁଝିପାରିଲେ? ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ମେ 17। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The percentage of earth surface covered by India is. ଦେଖନ୍ତୁ, ଆମର ଯେଉଁ ପରସେଣ୍ଟେଜରେ ଆମର ୟାର୍ଥ ସର୍ଫେସଟା କଭର କରାଯାଇଛି ନା ମୋଷ୍ଟଲି, ତ ସେଇ ପରସେଣ୍ଟଟା ମନେ ରଖନ୍ତୁ, 2.4। ତ ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଏ ହେବ ଏଠାରେ କରେକ୍ଟ ଆନ୍ସର, 2.4। ବୁଝିପାରିଲେ? 2.4 ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, how many teeth does a normal adult dog have? ଦେଖନ୍ତୁ, ନର୍ମାଲ ଆଡଲ୍ଟ ଡଗ୍ର ଯେଉଁ ଦାନ୍ତ ଥାଏ ନା, ସେଟା କେତେଟା ଦାନ୍ତ ଥାଏ? ସମସ୍ତେ ମନେ ରଖନ୍ତୁ, ଦାନ୍ତ ଥାଏ 42ଟା। ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଲା, which state won the Nagesh Trophy in men's national T20 cricket tournament for blind 2023-24? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ନଗେଶ ଟ୍ରଫି ମେନ୍ସ ନ୍ୟାସନାଲ୍ T20 cricket ଟୁର୍ଣ୍ଣାମେଣ୍ଟରେ ଆଣିଥିଲା, ସମସ୍ତେ ମନେ ରଖନ୍ତୁ, ସେ ଷ୍ଟେଟ୍ର ନାଁଟା ହେଉଛି କର୍ଣ୍ଣାଟକ ଷ୍ଟେଟ୍। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, କର୍ଣ୍ଣାଟକ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, India's first satellite is named after. ଦେଖନ୍ତୁ, ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ଆମର ନେମ୍ଡ ଆଫ୍ଟର, ସମସ୍ତେ ମନେ ରଖନ୍ତୁ, ଆର୍ଯ୍ୟଭଟ୍ଟଙ୍କ ନାଁରେ ହୋଇଥିଲା। ତ ସଠିକ୍ ଉତ୍ତର ଆର୍ଯ୍ୟଭଟ୍ଟ ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର, ଆର୍ଯ୍ୟଭଟ୍ଟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଲା, 20th August is celebrated. ଦେଖନ୍ତୁ, 20 ଅଗଷ୍ଟ ଆମର ସେଲିବ୍ରେଟ୍ କରାଯାଏ। ସମସ୍ତେ ମନେ ରଖନ୍ତୁ, 20 ଅଗଷ୍ଟଟା ଆମର କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ତ 20 ଅଗଷ୍ଟ ଆମର ସେଲିବ୍ରେଟ୍ କରାଯାଏ ଆଜ୍ ଦ, ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି, ଏଇଟା ହେଉଛି ଆମର ସଦ୍ଭାବନା ଦିବସ। ତ ଅପସନ୍ ବି ହେଉଛି ଏଟା ଆପଣଙ୍କ କରେକ୍ଟ ଆନ୍ସର। 20 ଅଗଷ୍ଟ ହେଉଛି ଆମର ସଦ୍ଭାବନା ଦିବସ। ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ। ଟୋଟାଲ ଆପଣଙ୍କର 50+ କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିଛେ, ଜିକେ କୋଶ୍ଚିନ୍ ଗୁଡ଼ିକ। ଆପଣଙ୍କର ଯେଉଁ ସଂସ୍ଥା ଆପଣଙ୍କର CBT ମାଧ୍ୟମରେ OSSSC ପରୀକ୍ଷା କଣ୍ଡକ୍ଟ କରିବ, ତାଙ୍କ ସଂସ୍ଥାର କୋଶ୍ଚିନ୍ ଗୁଡ଼ିକ ହିଁ କଲେକ୍ଟ କରାଯାଉଛି। ମ୍ୟାକ୍ସିମମ୍ କୋଶ୍ଚିନ୍ କଲେକ୍ଟ କରିକି ହିଁ ଆପଣଙ୍କ ପାଇଁ ଡିସ୍କସନ୍ କ୍ଲାସ୍ ଆଣିବି। ରିସେଣ୍ଟଲି ଯେଉଁ ପରୀକ୍ଷା ଗୁଡ଼ିକ ସେମାନେ କଣ୍ଡକ୍ଟ କରିଛନ୍ତି, ତାର ମଧ୍ୟ କୋଶ୍ଚିନ୍ ଯଦି ମିଳିଲା, ସେଗୁଡ଼ିକର ମାନେ ଜିକେ କୋଶ୍ଚିନ୍ ଗୁଡ଼ିକ ଆଣିକି ମଧ୍ୟ ଆପଣଙ୍କ ପାଇଁ ଡିସ୍କସନ୍ କରିଦେବି। ନିହାତି ପରୀକ୍ଷାରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ଭଲ ଭାବରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ପ୍ରାକ୍ଟିସ୍ କରିନିଅନ୍ତୁ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ତ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରି ମଧ୍ୟ ଆପଣ ଏଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ, ମନେ ରଖିବେ। So that's all in this video. Thanks for watching. Jay Jagannath.